ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଡାହାଣୀ ବସିଛି। ଡାହାଣୀ ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍ରେ। ଏଇଠି ଗୋଟେ ଡାହାଣୀଟେ ଆମ ରୁମ୍ରେ ଆସି ବସି ପଡ଼ିଛି, କଳା କଳା ଡ୍ରେସ୍ ପିନ୍ଧିକିରି, black black hair, black black ଚେହେରା ଆପଣମାନଙ୍କ ମତରେ। ତ ଏଠି ଗୋଟେ ଡାହାଣୀ ବସିଛି। ତ ସାଙ୍ଗମାନେ, good morning, very very good morning. ମୋତେ ଇଚ୍ଛା ହୁଏ, ମୋତେ ଏମିତି ଡାହାଣୀ ଭୂତୁଣୀ ବେଶ ହେବାକୁ ବହୁତ ଭଲ ଲାଗେ। ନିଜକୁ ଡାହାଣୀ ଭୂତୁଣୀ ସବୁ ୱେରେ ପିକ୍ଚର୍ ନେବାକୁ, ଭିଡ଼ିଓ ନେବାକୁ ମୋତେ ପସନ୍ଦ। ଖାଲି ନୁହେଁ ଯେ ସବୁବେଳେ ସାଇଜି ସୁଇଜା ପଟା ହେଇକିରି ଡ୍ରେସ୍ ସଜବାଜ ହେଇକି ଆସିବାକୁ ମୋତେ ସେମିତି ପସନ୍ଦ। ମୋତେ ସବୁ ୱେରେ ଆସିବାକୁ ଭଲ ଲାଗେ। ସଜ ହେବି, ମେକଅପ୍ ହେବି, ପୁଣି କେଉଁଦିନ ଯେଉଁ ଯେଉଁ ଗେଟଅପ୍ରେ ଥିବି ମୁଁ ଆସିଯାଏ। ତ ରିଷି କ'ଣ ହେଲା ନା, ଶୋଇଥିଲା, ଟିକେ ଉଠିଲା ପରେ ଟିକେ ଶୋଇପଡ଼ିଲା। ତାକୁ ସେମିତି ଶୋଇଥିଲି, ଡ୍ରେସ୍ ପଟା ମୁଁ ସାଇଜ୍ କରେନା, କାଳେ ଡ୍ରେସ୍ ପଟା ସାଇଜ୍ କଲେ ଉଠି ପଡ଼ିବ। ସେ ଡ୍ରେସ୍ ପଟା ଟିକେ ଟେକି ସେମିତି ଶୋଇଥାଏ। ମୁଁ କହିଲି ମୁଁ ପଳେଇଯାଏ, ଆଉ ଟିକେ କ'ଣ କାମ ସାରିକି ଆସିଲେ ସେ ଉଠିବ। ଆଉ ବଟ୍ ଟିକେ ଶୁଆଇଲି, ମୁଁ ଟିକେ ଯାଇଛି, ତାପରେ ସେ ଉଠିଲା। ପୁଣି ତା ପାଖକୁ ଆସିଗଲି ଟିକେ ତା ସହିତ ଆଗ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯାହା ସବୁ ତ କିଛି ତ ହେବ ଘରର କାମ ଟାଇମ୍ରେ, କିନ୍ତୁ ଆଗ ମୋର ରିଷି ଆଗ। ସବୁବେଳେ ଏଇଭଳିଆ ଛୁଆମାନେ ନା ହେଉଛନ୍ତି ଆଗ। ଏମାନେ ମାସୁମ, ଏମାନେ କିଛି ଜାଣନ୍ତିନି। ତ ତାଙ୍କୁ ଆମେ ଆଗ ଟାଇମ୍ ସ୍ପେଣ୍ଡ କରିବା। ମୋ ମତରେ ତାଙ୍କ ସହିତ ଆମେ ଆଗ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କୁ ଆମେ ଆଗ ଢେର ସମୟ ଦେବା। ସେଥିପାଇଁ ଆସିଗଲି ପୁଣି ତା ସହିତ ଖେଳିବା ପାଇଁ, ଟିକେ ତା ସହିତ ଟିକେ ମସ୍ତି କରିନେବି। ଏବେ ରିଷିର କ'ଣ ହେଇଛି ନା, ପାଦ ଧରିବା ଷ୍ଟାର୍ଟ କରିଛି 2 ଦିନରେ। ଏଇ 2 ଦିନ ହେବ ସେ ପାଦ ଆଙ୍ଗୁଠି ଏମିତି ଟେକିକିରି, ଗୋଡ଼କୁ ଟେକିକିରି ସେ ଆଙ୍ଗୁଠି ଧରୁଛି। ଆଉ ପାଟିରେ ତ ହାତ ପୁରଉଥିଲା। ପାଟିରେ ହାତ ପୁରେଇବା କୌଣସି ବି ଖରାପ ନୁହେଁ। ଯଦି ବି କେଉଁ ଛୁଆ ପାଟିରେ ହାତ ପୁରଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଇମ୍ୟୁନିଟିଟା ତାଙ୍କର ବୁଷ୍ଟ ହେବ। ଏଇଟା ମୁଁ ବହୁତ ଜାଗାରୁ ସର୍ଚ୍ଚ କରିକି ମାନେ ଜାଣିସାରିଲିଣି। ପାଟିରେ ହାତ ପୁରେଇବା ସେମିତି କୌଣସି ଖରାପ କଥା ନୁହେଁ। ହଁ, ଆପଣ ବ୍ରେକ୍ କରିବେ, କାହିଁକିନା ଗୋଟେ ଆଦତ କାଳେ ଖରାପ ହେଉଥିବ।
ବାଗେନା ମୋ ବାଗେନା ମୋ ବାଗେନା ମୋ ବାଗେନା ମୋ ବାଗେନା ମୋ ବାଗେନା। ମୋ ବାଗେନା ମୋ ବାଗେନା ମୋ ବାଗେନାଟି।
ଆଉ ଏଇଠି କ'ଣ ହେଇଛି ନା, ରିଷିର କାନ ମଧ୍ୟ ଏବେ ଟିକେ ଟିକେ ଖାଉଛି, ବେକ ଖାଉଥିଲା। ଆଉ ଯେଉଁ ମେଡ଼ିସିନ ଡକ୍ଟର ଆମକୁ ପ୍ରେସକ୍ରାଇବ୍ କରିଥିଲେ, କ୍ୟାଣ୍ଡିଡ଼ ଅଏଣ୍ଟମେଣ୍ଟ, କ୍ୟାଣ୍ଡିଡ଼ ପାଉଡ଼ର, ଏସବୁ ପକାଇଲା ପରେ ପରେ ତା ବେକଟା ଭଲ ହେଇ ଆସିଲାଣି। ଆଉ ବହୁତ ମାନେ 70-80% ଭଲ ହେଇଯାଇଛି। ଏବେ ତାର ଦେଖିଲା ବେଳକୁ ଏଇ କିଛି ଦିନ ହେଲାଣି ତା କାନ ପଛପଟ ମଧ୍ୟ ଟିକେ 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 ଖାଉଛି। ତ ସେଇ କାନ ପଛପଟ ମୁଁ ଦେଖୁଥିଲି, ଚେକ୍ କରୁଥିଲି କମିଛି କି ନାହିଁ। ତ ଡାହାଣୀ ଭୂତୁଣୀକୁ ଦେଖିଲେ ଆଉ ରିଷି ଆପଣମାନଙ୍କୁ ହାଇ କହିଦେଉଛି। ତ କ'ଣ କରୁଛି ନା, ମଝିରେ ମଝିରେ ପାଟିରେ ହାତ ପୁରେଇ ଖାଇବା ପାଟିରୁ ବାହାର କରିଦେଉଛି, କ୍ଷୀର ବାହାର କରିଦେଉଛି। ତ ବହୁତ ସମୟ ଧରିକି ଫିଙ୍ଗର ପୁରେଇଲେ ଆଉ କ'ଣ ହେବ? ଚାଟୁ ଚାଟୁ କରୁଛି ଏବେ ପାଟିରେ ହାତ ପୁରେଇବାଟା ଏମିତି। ତ ସାଙ୍ଗମାନେ, ଆସିଗଲି ଫାଇନାଲି ମୋ ବେଟୁ ସହିତ ଖେଳିକିରି କିଚେନରେ ପ୍ରବେଶ କଲି। ଫାଇନାଲି ରୋଷେଇବାସ ଷ୍ଟାର୍ଟ ହେବ। ବର୍ଷା କୁହୁ ଯିବେ, ବର୍ଷା ତା ଡ୍ୟୁଟିକୁ ଯିବ, କୁହୁ ତା ସ୍କୁଲକୁ ଯିବ, ହଜବେଣ୍ଡ ତାଙ୍କ ଡ୍ୟୁଟିକୁ ଯିବେ, ଦେଇ ତା ଡ୍ୟୁଟିକୁ ଯିବ। ତ ଫଟାଫଟ ରାନ୍ଧି ବାଢ଼ିକିରି ମୁଁ ଛୁଆକୁ ଧରିକିରି ଆଜ୍ ୟୁଜୁଆଲ୍ ବସି ପଡ଼ି ଜଗିକି ତା ପାଖରେ ତାର ସବୁ ନ୍ୟାପି ଚେଞ୍ଜ କର, କପଡ଼ା ଚେଞ୍ଜ କର, ତାର ସବୁ ଖବର ବୁଝେ। ତ ଆଜି ସାଙ୍ଗମାନେ ଅନେକ ଦିନ ପରେ, ଅନେକ ଦିନ ପରେ ମାଛ ଆସିଲା। ପାଖାପାଖି 15-20 ଦିନ ହେଇଗଲାଣି ଆମ ଘରେ ମାଛ ଚିକେନ୍ ଏବେ ବହୁତ ରେୟାରଲି ଆସିଛି, କାହିଁକିନା ଆମ ଆଇଁଷି ଆସି ବିଲେଇ ପଳେଇଗଲା। ବିଲେଇ ପଳେଇଗଲା ପରେ ପରେ ଆମର ଆଉ ଏତେ ମାଛ ମାଂସ ଆସିନି। ବିଲେଇକୁ ମଧ୍ୟ ବହୁତ ମିସ୍ କଲୁ ଗଲା ପରେ ପରେ, କାହିଁକିନା ବିଲେଇ ଥିଲା ଆମେ ଭଲସେ ଆଇଁଷ ପଟା ଖାଉଥିଲୁ। ବିଲେଇ ବାହାନାରେ ବିଲେଇ ଖାଉଥିଲା, ବିଲେଇ ବେଶୀ ଭଲ ପାଏ, ବିଲେଇ ଖାଉଥିଲା ଆଉ ଆମେମାନେ ମଧ୍ୟ ଖାଉଥିଲୁ। ତ ବିଲେଇ ପଳେଇଗଲା ପରେ ପରେ ଆମର ଆଉ ଏତେ ଇମ୍ପୋର୍ଟାଣ୍ଟ ଦିଆହେଇନି ଆଇଁଷକୁ, କାହିଁକିନା ବିଲେଇର ଖାଇବା ଖସେନି। ବିଲେଇ ଏଇନେ ଦେଖୁଥିବ ରାଗିବ, ମୁଁ ତାକୁ ବିଲେଇ ବିଲେଇ କହୁଛି, ବିଲେଇ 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 ବିଲେଇ। ତ ଆପଣମାନେ ଜାଣିଥିବେ ବିଲେଇ କିଏ। ତ ବିଲେଇର ଖାଇବା ପିଇବା ଖସେନି ଏତେଟା, ଖସେ ବଟ୍ ଏତେଟା ସେ ବେଶୀ ଆମିଷ ଆସି ଭଲ ପାଏ। ତ ଏଠି ଡାଲି ଆମର ବସିଯାଇଛି, ଡାଲି ହେବ, ମାଛ ବନିବ, ସବୁ ବନିବ। ଭାତ ବସିଯାଇଛି, ଏପଟେ କଡ଼େଇ ବସେଇଛି, ଡାଲି ଛୁଙ୍କ ହେବ। ବର୍ଷା ଡାଲି ଛୁଙ୍କ କରିଦେଉଛି।
ଯେତେବେଳେ ତାର ଯେତେବେଳେ ଟାଇମ୍ ଥାଏ ତ ସେମିତି ସେ କରେ। ଆଜି ମାଛ ହେବ ତ ତାର ବେଶୀ କିଛି କାମ ନାହିଁ। ଯେଉଁଦିନ ପରିବାପତ୍ର କଟାକଟି ଥାଏ, ତାର ଟିକେ କାମ ଥାଏ, ମୋତେ କଟାକଟିରେ ହେଲ୍ପ କରେ। ନହେଲେ ଆମିଷ ଦିନ ତାର ସେମିତି କିଛି କାମ ନଥାଏ। ତ ଆଜି କିଛି କାମ ନଥିଲା ତାର, ସେ ଡାଲି ଛୁଙ୍କଟା ସେ କରିଦେଉଛି, ମୁଁ ତାର ଡାଲିଟାକୁ ଟମାଟୋ ଫମାଟୋ ଦାବି ଦେଉଛି। ତ ଆମ ବିଲେଇ ଗଲା ପରେ ପରେ ଆମର ଆଇଁଷ କିଛି ହେଇନି, ଖାଲି ଏମିତି ଅଣ୍ଡା ପୋଚ୍, ଅଣ୍ଡା ଆମଲେଟ୍ ଏଇଆ ହେଇଛି, ଅଣ୍ଡା ତରକାରୀ ହେଇଛି, ଏତିକି। ମାଛ ଚିକେନ୍ ଆମର ଏଯାକେ ଖିଆ ହେଇନି ନା ଆସିନି। ଆଉ କ'ଣ ବା କାହା ପାଇଁ କାହା ସହିତ ଆଉ ଖାଇବୁ? ବିଲେଇ ଖାଏ, ମଜା ଲାଗେ, ଏକ୍ସାଇଟ୍ ଲାଗେ। ବିଲେଇ ବିଲେଇ ବିଲେଇ, ମୁଁ ବିଲେଇ ଦେଖିବ ନିଶ୍ଚୟ, ବିଲେଇ ଦେଖିବ ନିଶ୍ଚୟ ଏ ବ୍ଲଗ୍ଟି। ତ ବିଲେଇ ପାଖରେ ପହଞ୍ଚିବା ପାଇଁ ମୁଁ ବିଲେଇ ବିଲେଇ ହେଉଛି। ତ ବିଲେଇ ତାର ଯାଇକି ସିଆଡ଼େ ବହୁତ ସାରା ମାଛ, ଖଙ୍ଗା ମାଛ, ଚିକେନ୍ ଫିକେନ୍ ସବୁ ଖାଇସାରିଲାଣି, କିନ୍ତୁ ଆମେ ଖାଇନୁ। ବିଲେଇ ଯାଇକି ସବୁ ଖାଇସାରିଲାଣି, ଆମେ ଖବର ପାଇସାରିଲୁଣୁ, କିନ୍ତୁ ଆମେ ଏଠି କିଛି ଖାଇନୁ। ତ ଏକ ନମ୍ବର ବିଲେଇ ଖଣ୍ଡକ ସିଏ। ଆଉ ତ ଏଠି ବର୍ଷା ଡାଲି ଛୁଙ୍କ କରିଦେଉଛି, ତାପରେ ଫଟାଫଟ ମୁଁ ମାଛ ଭାଜିବି। ମାନେ ଫଟାଫଟ ଟାଇମ୍ ସିଡ୍ୟୁଲ୍ ମୋର କେଉଁ ଟାଇପ୍ର ସକାଳେ, ମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆଡ଼େ ପୁଅ କେଁ କେଁ ହେଲାଣି, ପୁଅ ପାଖକୁ ଦୌଡ଼େ, ଆଡ଼େ ହାଡ଼େ ଆଡ଼େ ହାଡ଼େ ହେଇକିରି ସେ ସକାଳ 12:30 ଯାକେ ଆମର ଚାଲୁଛି, ହାର୍ଡ଼ଲି 12ଟା ଯାକେ। 12ଟା ପରେ ପରେ ପୁରା ଥମି ଯାଉଛି। ତ ଆଜି ହଜବେଣ୍ଡ ବି ମଧ୍ୟ ତାଙ୍କ ପାଇଁ ଅନେକ ଦିନ ପରେ ମହୁରାଳି ଟିକେ ଆଣିଲେ। ତାଙ୍କ ପଟେ ଟିକେ ଆଜି ମହୁରାଳି ବାଜିବ। ସେ ମହୁରାଳି ଖାଇବେ, ମହୁରାଳି ଖାଇବେ, ପୁରା ମାନେ ପାଗଳ ପରିକା। ତାଙ୍କର ମହୁରାଳି ଏତେ ଫେଭରେଟ୍, ପୁରା ନିଶା, ମାନେ ପୁରା ପାଗଳ ଟାଇପ୍ର ସେ ମହୁରାଳିକି ଭଲ ପାଆନ୍ତି, ଚୁନା ମାଛକୁ। ତ ଚୁନା ମାଛ ଆଜି, ଚୁନା ମାଛ ସବୁ ନୁହେଁ, ଏମିତି କିଛିଟା କିଛିଟା ଅଛି ତାଙ୍କୁ ଭଲ ଲାଗେ, ସବୁ ମାଛ ନୁହେଁ। ତ ଆଜି ମୁଁ ବି ଏବେ ତାଙ୍କୁ ବହୁତ ଟାଇଟ୍ କରିଦେଇଛି। ମୁଁ ଦେଖ, ଆମର ଯେବେ ନନଭେଜ୍ ଆସିବ, ସେଦିନ ଗୋଟେ ନନଭେଜ୍ ଆସିବ, ଚିକେନ୍ ତ ଚିକେନ୍। ଆଉ ସେଦିନ ତୁମେ ଟିକେ ତୁମ ପାଇଁ ମହୁରାଳି ଆଣିବ, କାହିଁକି ସେ ଚିକେନ୍ ଭଲ ପାଆନ୍ତିନି, ଆଉ ସେଇଦିନ ଆଣିବ। ବାକି ମାଛ ଦିନ ଆମର ଗୋଟେ ମାଛ ଆସିବ, ଓନ୍ଲି ରୋହି ଆନ୍ଧ୍ରା, ନହେଲେ ବାକି ଦିନ ଅଣ୍ଡା ଆସିବ। ଦୁଇଟା ଛୁଆ ହେଲେଣି, ଆଉ ଏତେ ଖର୍ଚ୍ଚ ବାର୍ଚ୍ଚ ନାହିଁ। ସେପଟେ ଝିଆରୀଟା ବି ଅଛି, ଝିଆରୀର ବୋଝ ବି ଆମ ଉପରେ ଅଛି। ଆଉ କିଏ କିଏ ଆପଣମାନେ ବୋଝ ଫୋଝ କ'ଣ ୱାର୍ଡ଼ ଭାବୁଛନ୍ତି, କିନ୍ତୁ ନାଇଁ, ଆମେ ଆମ ଓଡ଼ିଆ ଘରେ ଆମେ ଯେମିତି କଥାବାର୍ତ୍ତା କରୁ, ଆମେ ସେଇ ଟାଇପ୍ର ହିଁ କହିଲି। ସମସ୍ତେ କହନ୍ତି ଝିଅ ବୋଝ, ଝିଆରୀ ବୋଝ, ଏମିତି ହିଁ କହନ୍ତି। ତ ଏସବୁ ବି ଅଛି ଚିନ୍ତା ତକ। ସେ ବାହାଘର ଫାହାଘର କଥା ପଡ଼ୁନି, ମାନେ ଏବେ ଖର୍ଚ୍ଚ ବାର୍ଚ୍ଚ ଏଇସବୁର କଥା ପଡ଼ୁଛି। ବାହାଘର ଫାହାଘର ବିଷୟରେ ମୁଁ ସେତେ ସିରିୟସ୍ ଭାବେ ନା, କାହିଁକିନା ଆଜିକାଲି ହେଇଗଲାଣି ବିନା ବାହାଘରରେ ବି ଆରାମସେ ଲୋକ ଚଳୁଛନ୍ତି। ତ ସେସବୁ ଉପରେ ମୁଁ ଏତେ ସିରିୟସ୍ ଦିଏନି। ବାହାଘର ଫାହାଘର ସିରିୟସ୍ ହେଲା ଯେ ଏବେଟା ପ୍ରେଜେଣ୍ଟଟା ଉପରେ ମୁଁ ସବୁବେଳେ ସିରିୟସ୍ ଦିଏ। ପ୍ରେଜେଣ୍ଟଟା କେମିତି ଆମେ ଚାଲିବା, କେମିତି ଚଳିବା, ଏସବୁ ପାଇଁ ମୁଁ ଭାବେ, ନହେଲେ ବାହାଘର କଥା ମୁଁ ଏତେ ଭାବେନି। ତ ଆପଣମାନେ ସମସ୍ତେ ସମସ୍ତେ ବହୁତ କ୍ୱାରି କରିଛନ୍ତି ଯେ ବର୍ଷା କେଉଁ ଜବ୍ କରୁଛି। ତ ଆଜି ମୁଁ ଫାଇନାଲି ଆପଣମାନଙ୍କୁ କହିଦେବି ଯେ ବର୍ଷା କ'ଣ ଜବ୍ କରୁଛି। ଯେମିତି କହିଲି ନା, ବର୍ଷା ତାର ବର୍ଷାର ଇଚ୍ଛା, ତ ଆମେ କ'ଣ କରିପାରିବା? ଡାଲି ଛୁଙ୍କଟି ହେଇଗଲା, ବର୍ଷା କରିଦେଇଛି, ବଢ଼ିଆ ସେ ଜିରା ତଡ଼କା ଦିଆହେଇଛି, ଟେଷ୍ଟି ଲୁକ୍ ଅଛି। ତ ବର୍ଷା ଜବ୍ କରୁଛି ଆଜ୍ ଏ ବିଏ। ବିଏର ଫୁଲ୍ ଫର୍ମ ହେଲା ବ୍ୟୁଟି ଆସିଷ୍ଟାଣ୍ଟ। ବ୍ୟୁଟି ଆସିଷ୍ଟାଣ୍ଟରେ ସେ ଜଏନ୍ କରିଛି। ଆଉ କେଉଁଠି ଜବ୍ କରୁଛି କ'ଣ, ଏଇଟା ତ ଆପଣମାନଙ୍କୁ ମୁଁ ସୋସିଆଲ୍ ମିଡ଼ିଆରେ କଦାପି କହିପାରିବିନି। ଇମ୍ପସିବୁଲ୍। କେଉଁଠି କରୁଛି ଏଇଟା ତ କହିପାରିବି ନାହିଁ। ଏପଟେ ମୁଁ ଆସିଗଲି ମାଛ ଭାଜିବା ପାଇଁ। ତ ବର୍ଷାର ପୋଷ୍ଟ ହେଲା ବିଏ, ବ୍ୟୁଟି ଆସିଷ୍ଟାଣ୍ଟ। ତାର କାମ ହେଲା ବ୍ୟୁଟି ଆସିଷ୍ଟାଣ୍ଟ। ଆଉ ସେ ଅଛି ଗୋଟେ ନାମୀ ଦାମୀ କମ୍ପାନୀ, ନାମୀ ଦାମୀ ବ୍ରାଣ୍ଡ, ନାମୀ ଦାମୀ କସ୍ମେଟିକ୍ ବ୍ରାଣ୍ଡ, ଯେଉଁଗୁଡ଼ାକି ଆମେ ସମସ୍ତେ ଝିଅ ପିଲା, ଲେଡ଼ିସ୍ ୟୁଜ୍ କରୁ, ବହୁତ ହି ବଡ଼ ବ୍ରାଣ୍ଡରେ। ସେଇଟା ହେଉଛି ଆମର ଲାକ୍ମି ବ୍ରାଣ୍ଡ, ମୋର ଫେଭରେଟ୍ ଅଲସୋ। ଲାକ୍ମି ବ୍ରାଣ୍ଡର କସ୍ମେଟିକ୍ସ ମୋର ବହୁତ ହି ଫେଭରେଟ୍। ସେଥିପାଇଁକା ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା, ଖୁସି ହେଲା ଯେ, ଖୁସି ଲାଗିଲା ଯେ ବର୍ଷା ଲାକ୍ମି ବ୍ରାଣ୍ଡରେ ଜଏନ୍ କଲା ଯେ ବ୍ୟୁଟି ଆସିଷ୍ଟାଣ୍ଟ। ତ ସେ ଲାକ୍ମି ବ୍ରାଣ୍ଡରେ ଅଛି। ଆପଣମାନେ ତା ୟୁନିଫର୍ମ ଦେଖିପାରୁଥିବେ, ମାନେ ସେ ସବୁ ବାକି କିଛି ଦେଖି ସାରିଛନ୍ତି। ଆଉ କେଉଁଠି ଜବ୍ କରୁଛି କ'ଣ ସେଇଟା ତ କହିହେବନି। ଆଉ ଟୋଟାଲି ଜବ୍ର ଡିସିସନ୍ ହେଉଛି ବର୍ଷାର, କିଛି ବି ଆମର ନୁହଁ, ମୋର। ସିଏ ପୁଣି ଓଲଟା ମୋ ଉପରେ ରାଗୁଥିଲା, ମୋ ଉପରେ ଏମିତି ହେଉଥିଲା ଯେ ମୁଁ ଯାଇପାରୁନି କୁଆଡ଼େ, ମୋ ସାଙ୍ଗମାନେ ଯାଉଛନ୍ତି, ମୋତେ ଛାଡ଼ୁନ। ଆମେମାନେ ନ ଛାଡ଼ିଲେ ସେ ଆମକୁ ବହୁତ କମ୍ପ୍ଲେନ୍ କରେ। ତ ଆମେ କହିଲୁ, ଯା, ତୋ ଇଚ୍ଛା ଯାହା ତୁ ସେଇଆ କରେ ଭାଇ, ତୋ ଇଚ୍ଛା ଯାହା ତୁ ସେଇଆ କରେ ଭାଇ, ଆମେ ତୋତେ କିଛି କହିବୁନୁ, ତୁ ଯା। ଯେଉଁଠି ଭଲ, ଯେଉଁଟା ମାନେ ସେତେ ବି ଖରାପ ନୁହେଁ। ତ ଏଇଥିରେ ଏଇଟା ତ ଚାହୁଁଛି। ଆଉ ପାଠପଢ଼ା କଥା ତ ମାନେ ସେ ପାଠପଢ଼ା ତା'ର ସାଇଡ଼୍ରେ ଚାଲିଛି, ଆପଣମାନେ ଜାଣିଛନ୍ତି, ଡିଷ୍ଟାନ୍ସ କୋର୍ସରେ ନୁହେଁ ଯେ ପାଠକୁ ପୁରା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ଆଜି ମୁଁ ଆପଣମାନଙ୍କ ସହିତ ବର୍ଷାର ଜବ୍ କଥା କହିକି ସବୁ ଦେଖେଇଥିଲି ରୋଷେଇବାସ। ଆଜି କୁହୁର ଟିଫିନ୍ ପାଇଁ ହେଉଛି ମାଛ ଭଜା ଚାଲିଛି ସେପଟରେ। ଆଜି କୁହୁର ଟିଫିନ୍ ପାଇଁ ହେଉଛି ଉତ୍ତପମ, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦିଆ ଉତ୍ତପମ।
ଏଇ ଦୁଇଟା ପିଠା ପାଇଁ ବ୍ୟାଟର୍ ବଳିଥିଲା, ତ ତାକୁ ଆମେ ରଖିଦେଲୁ ଯେ କୁହୁ ସକାଳେ ଟିଫିନ୍ ନେଇଯିବ। ରାତିରୁ ହିଁ ପ୍ଲାନ୍ ହୁଏ, କାହିଁକିନା ଯେହେତୁ ନନଭେଜ୍ ବନିବ, ଗ୍ୟାସ୍ ଉପରେ ପୁରା କଭର୍ ହେଇଯିବ। ଆଉ ଦୁଇ ଦୁଇଟା ନନଭେଜ୍ ଆଜି ବନେଇବି ଜାଣିନଥିଲି। ମୋର ଆଜି ଗୋଟେ ପ୍ଲାନ୍ ଥିଲା, ବଟ୍ ସାଡ଼ୁ ହଜବେଣ୍ଡ ଧରିକି ଆସିଗଲେ ଆମର ରୋହି ମାଛ। ମୋର ଭାରି ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୋର ରୋହି ମାଛ। ମୋ ହଜବେଣ୍ଡ ଜାଣିଛନ୍ତି ମୁଁ ରୋହି ବିନା ରହିପାରେ ନା। ମୋର ରୋହିକୁ ତାପରେ ଝିଅର ବି ସେମ୍ ମାଛ ହିଁ ଫେଭରେଟ୍। ଆଉ ବାକି ସମସ୍ତେ ଦେଇ ବର୍ଷା ତାଙ୍କର ବି ସବୁ ଚଳେ। ତ ରୋହି ମାଛ ଫେଭରେଟ୍ ଆଉ ଚୁନା ମାଛ, ଚୁନା ମାଛଟା ତାଙ୍କର ଫେଭରେଟ୍। ତ ସେଇଆ ଭାବିକିରି ଏଇ ଆଣଟାକୁ ରଖିଦେଲି। ମୁଁ କହିଲି ଆଉ ଆଇଁଷ ବନେଇବି, ପିଲାମାନେ ଖାଇକି ଯିବେ, ତା ପାଇଁ ଯଦି ଆଜି କିଛି ଏକ୍ସଟ୍ରା ଟିଫିନ୍ ବନେଇବି ତାହେଲେ ବହୁତ ଲେଟ୍ ହେଇଯିବ। ସେଇ ଆଣଟାକୁ ରଖିଦେବା। ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର କାଟିକିରି ତେଲ ଟିକେ ଅଧିକା ଅଧିକା ଦେଲେ ପିଠାଟା ବେଶୀ ଟେଷ୍ଟ ଲାଗେ। ଟିକେ ଦେଇକିରି ଏଇ ପିଠା ବନେଇଦେବି। ତାକୁ ଟିକେ ସସ୍ ସହିତ, ଟମାଟୋ ସସ୍ ସହିତ ଦେଇଦେଇ ପଚାରିଥିଲି, ତ ସେ କହିଲା ସନ୍ଧ୍ୟାରୁ ହଁ। ତ ତା ପାଇଁ ଏଠି ମୁଁ ପିଆଜ ଉତ୍ତପମ ବନେଇ ଦେଉଛି ବା ଆମର ପିଆଜ ଚକୁଳି। ଏମିତି ବଘରା କଲେ ବି ଭଲ ଲାଗେ, ବଟ୍ ମୋତେ ଏଇ ଷ୍ଟାଇଲ୍ଟା ବେଶୀ ଭଲ ଲାଗେ। ତଳକୁ ଏବେ ଲୋଉଟେଇ ଦେବା। ତଳକୁ ଯେଉଁ ପଳେଇଯିବ ପିଆଜ, ଧନିଆ ପତ୍ର ଏଇସବୁ, ସେଇଟା ସେକି ହେଇକିରି କ୍ରିସ୍ପି ଟାଇପ୍ର ଲାଗିବ, ବହୁତ ଟେଷ୍ଟି ଲାଗେ। ମୁଁ ଟିକେ କଞ୍ଚା ଲଙ୍କା କମ୍ ଦେଇଛି। ଆଉ ମୋ ଝିଅ ଏବେ ଟିକେ ଟିକେ ଲଙ୍କା ଖାଇଲାଣି, ଚୋବେଇଲାଣି। ଆଗରୁ ଲଙ୍କା ଖାଏନା, ବହୁତ ଡରେ। ତ ଏପଟେ ଦେଖନ୍ତୁ ସକାଳର ହାଲଚାଲ, କିଏ କେଉଁ କାମରେ ନିୟୋଜକ ହେଇଛନ୍ତି। ସେପଟେ ଦେଇ କୁଣ୍ଡେଇ ଦେଉଛି, କୁହୁର ମୁଣ୍ଡ କୁଣ୍ଡେଇ ଦେଉଛି। ବର୍ଷା ଏଠି ମସଲା ବାଟି ଦେଉଛି। ମୁଁ ତୋର ଯଦି ଟାଇମ୍ ଅଛି, ପଚାରିକିରି ମୁଁ ତାକୁ ପଚାରିବି, ତୋର ଯଦି ଟାଇମ୍ ଅଛି ତୁ ମୋର ମସଲାଟା ବାଟିଦେ। ମୁଁ ପଛରେ ମୋ ଛୁଆ କେତେବେଳେ କାନ୍ଦିବ, କ'ଣ କରିବ, ମୁଁ ବହୁତ ଟେନସନ୍ ନା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଦେଖନ୍ତୁ ପିଠାର ଲୁକ୍, ଏମିତି ହିଁ ହେଇଯିବ ପିଆଜଟା କ୍ରିସ୍ପି କ୍ରିସ୍ପି। ତ ଏଇଟା ବହୁତ ଡିଲିସିୟସ୍ ଲାଗେ। ଆପଣମାନେ ଏମିତି କରନ୍ତି ନାହିଁ? ମୁଁ ତ ସବୁ ୱେରେ କରେ, ବଘରା ବାଲା କରେ, ସବୁ କରେ। तेरा कौन सा पीस बोलो? ये वाला। और तेरा जुड़ा ଅଛି। ଲେମ୍ବୁ ପାଣି।
ଲେମ୍ବୁ ପାଣି ହେଇନି, ସେ ଚୁପୁଡ଼ି ଦେଲା।
ହଁ, ଠିକ୍ ସେ।
ଲେମ୍ବୁ ଚୁପୁଡ଼ିଲି ହେଲା, ପିଆଜ ଚକଡ଼ିଲି।
ରସୁଣ ଲଙ୍କା ମାଛକୁ ଚକୁଳିଲେ ବଢିଆ ଲାଗିବ।
ଲଙ୍କା ଚକଡ଼ିବି, ଏଇଠି ଲଗେଇକି ଖାଇବୁ ମାଛ।
ଲୁଣ ପକେଇଦେ।
ଖାଇଲେ
ମାଛକୁ ବି ଚକଟି ଦେବ, ସେ ବଢ଼ିଆ ଲାଗିବ। ମାଛକୁ ପିଆଜ, ଲଙ୍କା, ରସୁଣ ସାଙ୍ଗେ ଚକଟି ଦେବ।
ଏମିତି ଚକଡ଼ିବୁ, ତାକୁ ଏମିତି ଭାଙ୍ଗିବୁ, ଏମିତି ଲଗେଇବୁ, ଗୋଟେ ପିଆଜ ଆଣିବୁ ଆଉ ଖାଇବୁ। ପକେଇଦେଲି।
ତୁ ବି ଆଇଁଷଟାକୁ ସେଠି ମାରିଦେବୁ ପାଟି। ଆରାମସେ ବସି ପେଟେ ଖା। ମାଛ ସରିଗଲେ ଆଉ ଦେବି। ହଁ, ଢୋଲେ ଖା।
ଗରମ ଅଛି, ଗରମ ଅଛି, ଗରମ ଅଛି ନା ଗଳେଇ ଦେବି? ମୁଁ ଗଳେଇ ଦେବି।
ଏବେ ଚାଲନ୍ତୁ ଆମେ ଟିଫିନ୍ ପ୍ୟାକ୍ କରିଦେବା। ଇଏ ଆସି ଯାଇଛନ୍ତି, ମାଛ ଦୁଇଟା ଆଣିଛନ୍ତି ତ ମୁଁ କାଳେ ନାଚିବି ଡେଇଁବି, ଆସି ଯାଉଛନ୍ତି ଖାଲି ବାର ବାର ହେଲ୍ପ କରିବା ପାଇଁ। ଯାଅ ତାହେଲେ ଛୋଟ କଡ଼େଇ ବସାଅ।
ଭାଜିବା ନା?
ହଁ।
ସେଥିରେ ଭାଜିଦେବା ମରରେ।
ହୁଁ, ଛୋଟ କଡ଼େଇ ଦେବା। ତ ଏଠି ଦେଖନ୍ତୁ, ମୁଁ ମୋ ମହାରାଣୀକୁ ଟିଫିନରେ କେମିତି ପ୍ୟାକ୍ କରୁଛି। ରିଷି ଉଠି ଯାଉଛି ବୋଲି ମୁଁ ଧୀରେ ଧୀରେ କଥା ହେଉଛି, ନହେଲେ ଉଠିଗଲେ ଭଏସ୍ ଓଭର୍ କରେଇ ଦେବ ନାହିଁ। ଏଠି ତାକୁ ଟିଫିନରେ ମୁଁ ଦେଇଛି ସେଇ ପିଆଜ ଉତ୍ତପମ ଆଉ ଟିକେ ମେୟୋନିଜ୍ ଆଉ ଟିକେ ଟମାଟୋ ସସ୍। ମେୟୋନିଜ୍ଟା ଏଇଥିପାଇଁ ଯେ ତା'ର ମେୟୋନିଜ୍ ଫେଭରେଟ୍, ଆଉ ସେ ପିଆଜ ଚକୁଳିଟା ଭଲ ପାଏନା, ତ ତାକୁ ମୁଁ ତେଲେଇ ତେଲେଇ ଗେଲେଇ ଗାଲେଇକି ଦେଇଛି। ଆଉ ମେୟୋନିଜ୍ ଦେଉଛି, ତୁ ଖାଇଦେବୁ, କ'ଣ କହୁ ଧନ, ସବୁ ଟିଫିନ୍ ସରେଇ ଆସିବୁ। ଏମିତି ହିଁ ମାଆମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼େ ଛୁଆଙ୍କୁ। ତ ତାକୁ ସେଥିପାଇଁକା ମୁଁ ତାକୁ ମେୟୋନିଜ୍ ଦେଲି। ଅଦରୱାଇଜ୍ ମୋତେ ମେୟୋନିଜ୍ ଭଲ ଲାଗେନି, ତାକୁ ଦେବା ପାଇଁ ଭଲ ଲାଗେନି କି ମୋତେ ଖାଇବା ପାଇଁ ବି ଭଲ ଲାଗେନି ସେମିତି। ତ ତାକୁ ଟିକେ ଲାଞ୍ଚ ଦିଆହେଇଛି, ମେୟୋନିଜ୍ ଦେଲେ ସବୁ ଟିଫିନ୍ ଫିନିଶ୍ କରି ଆସିବ, ନହେଲେ ଟିଫିନ୍ ଧରିକି ଫୋପଡ଼ା ହେବ। ତ ଏପଟେ ମୋର ମାଛ ଭଜା ମଧ୍ୟ ଚାଲିଛି, ଦୌଡ଼ା ଧପଡ଼ା ଚାଲିଛି। ଭଏସ୍ ଓଭରଟା ଦେଲା ବେଳକୁ ଦିଲ ଖୁସି ଅଛି, କାହିଁକିନା କାମ ଦାମ କିଛି ନାହିଁ ଭଏସ୍ ଓଭର ଦେଲାବେଳେ, କାହିଁକିନା ଭଏସ୍ ଓଭର ତ ରିଲାକ୍ସ ଦେବି ନା। ବଟ୍ କାମ କଲାବେଳେ ସେମିତି ମୁଣ୍ଡ ନଥିଲା। କାମ କଲା କାମ କର, କାମ କର, ଏଇ ଟାଇପ୍ର ଥିଲା। ତ ବଢ଼ିଆ ଚୁନା ମାଛ ଥିଲା, ଦେଖୁଥିବେ କେଡ଼େ ସୁନ୍ଦର ସେ ଉଠି ଯାଉଛି। ୟାଙ୍କୁ ମୁଁ ଦିଏ ନା ଭାଜିବା ପାଇଁ। ଇଏ ଭାଜିଲେ ମାନେ ଖଣ୍ଡ ବିଖଣ୍ଡିତ ପୁରା ଅସନା କରିବେନି, ତଥାପି ତାଙ୍କ ହାତରେ ଟିକେ ମୋ ଅପେକ୍ଷା ଟିକେ ଭାଙ୍ଗିଯିବ। ମୋର ପୁରା ଗୋଟେ ଗୋଟେ। ମୋତେ ସବୁ ସୁନ୍ଦରିଆ ହେଲେ ମୋତେ ଭଲ ଲାଗେ। ମାଛ ଭଜା ଭଜି ସୁନ୍ଦର ସେ ଭାଜି ହେଉଥିବ ଆଉ ଭଲ ଲାଗେ। ବାହାରେ ବର୍ଷା ଆସିଗଲାଣି, ତ କ'ଣ କରିବା? ଭାବିଥିଲି ଯେ ଧୀରେ ଧୀରେ ଭଏସ୍ ଓଭର୍ ଦେବି, ରିଷି ଉଠିବନି। ବଟ୍ ରିଷି ବେଟା ଉଠି ପଡ଼ିଲା। ଉଠିକିରି ଆଙ୍ଗୁଠି ଏପଟେ ଚୁଚୁମିଲାଣି, ଆଉ ମୁଁ ତାକୁ ଖୁଆଇବି। ଏପଟେ ମାଛ, ରୋହି ମାଛ ଭଜା ସରି ସରି ଆସିଲାଣି, ମୁଣ୍ଡ ଦୁଇଟା ଖାଲି ପକେଇଦେଲି। ଆଉ ଏପଟେ ମଝିରେ ମୁଁ ବଡ଼ ମାଛ, ଚୁନା ମାଛ ଭାଜି ଦେଉଛି।
ତମେ ଆଣିକି ମିଶେଇ ଦେଇକିରି ଆଉ କୁହନି।
କାଢ଼ିଦିଏ, ବେଶୀ ଆଉ ବଡ଼ ବଡ଼ ବନା ହେଲା।
ଟମାଟୋ ଏଠି ଭାଗ ହେଇଛି। ଇଏ ମୋତେ, ମୁଁ କହିଲି ଟମାଟୋ ଚାରିଟା ଆଣ ଫ୍ରିଜରୁ। ଇଏ କ'ଣ କଲେ, ଟମାଟୋ କହିଲେ ଏତେ ଟଙ୍କା, ତୁ ଟମାଟୋ ଚାରିଟା ପକେଇବୁ? ମୋତେ ଗୋଟେ ଦିଆହେଲା ପୁରା ଭାଗ ମାପ କରି। ଗୋଟେ ଦିଆହେଲା ଚୁନା ମାଛ ପାଇଁ, ଆଉ ଗୋଟେ ଦିଆହେଲା ବଡ଼ ମାଛ ପାଇଁ। କହିଲେ ଏତିକି ଏତିକି ତୁ ପକେଇବୁ, ଭାଗ କରିକି ଦେଇ ଦେଇଛନ୍ତି।
ଗ୍ୟାସ୍ କମା।
କାହିଁକି ଗ୍ୟାସ୍ କମାଇବି?
ଆରେ, ସମୟ
ନା, କୋଉଠି ପୋଡ଼ି ଯାଉଛି କହିଲ?
ଆଉ ବେଶୀ କ'ଣ ପକୋଡ଼ ଉପରେ କରୁଛୁ? ତରକାରୀ ବା ମାଛ, ନହେଲେ ସେ ଇଏ ହେଇଯିବ, ପାମ୍ପଡ଼ ଭଳିଆ ଲାଗିବ।
ଏହା ସାଙ୍ଗକୁ ଖାଲି ପଖାଳ ଭାତ, ପିଆଜ, କୁଡ଼ୁ କୁଡ଼ୁ ମାଛ ଭଜା, ପିଆଜ। ଟାର୍ଗେଟ୍ ରଖିଛି, ମାନେ ଫଟାଫଟ 11ଟା ଭିତରେ ସବୁ ସରିବ।
10ଟା 10 ହେଇଛି। ତରକାରୀ ଯୋଗାଡ଼ ହେଇଗଲେ ମୁଁ
ସେପଟେ ଆମ ମୁନା ଶୋଇଛି, ମୁନା ଶୋଇଛି। ମୁନା ଉଠିବା ଯାଏ। ଦେଖ କି ଟେଷ୍ଟି ମାଛ।
ଆଜି ମାମୁନି ଆସିବ, କିନ୍ତୁ ଆମର କ'ଣ ହେଇଛି ନା ଠାକୁର ପୂଜା ହେଇନି। ଆକ୍ଚୁଆଲି ଠାକୁର ପୂଜା ହେଇନି, ରୋଷେଇ ଷ୍ଟାର୍ଟ ହେଇଗଲା, ନନଭେଜ୍ ପଟା ହେଇଗଲା। ତ ଯାହା ଯାହା ନନଭେଜ୍ ଖାଇବା ପିଇବା ଏମାନେ ଖାଇଲେ, ଖାଇକି ଉଠିଲେ। ତ ଏଇ ସବୁ ବାସନ ପଟା କ୍ଲିନ୍ କରି ସିଙ୍କଟାକୁ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଏଠୁ ଠାକୁରଙ୍କ ପୂଜା ପାଇଁ ପାଣି ଯିବ। ସେଥିପାଇଁକା ଯେଉଁ ମାଛ ଫାଛ ଭଜା ହେଲା, ତାର ଯେଉଁ ହଳଦୀ ଲୁଣ ପାଣି ଜାଗାଟା, କଂସାଟା, ଆଉ କୁହୁ ବର୍ଷାର ଅଇଁଠା ବାସନ, ଏସବୁ ମାଜିଲେ ଯାଇକି ଆମର ଠାକୁର ପୂଜାର ପାଣିଟା ଏଇଠୁ ଯିବ। ନହେଲେ ଠାକୁରଙ୍କ ପୂଜାଟା ଆଇଁଷ ପଟା ଏଇଠି ପଡ଼ିଥିବ, ଠାକୁରଙ୍କ ପାଇଁ ପାଣି ଯାଇ ହେବନି, ଭଲ ଲାଗିବ ନାହିଁ, ମନକୁ ପବିତ୍ରତା ଫିଲିଂ ଆସିବ ନାହିଁ। ସେଥିପାଇଁକା ମୁଁ ସେଇ ଯାହା ସବୁ ଖିଆ ହେଲା, ବାକି ବର୍ତ୍ତମାନ ତ ପଡ଼ିବ ମାମୁନି ପାଇଁକା, କିନ୍ତୁ ଏବେ ପୂଜା ହେବ ଯେଉଁ ଆଉ ଘଣ୍ଟାକ ଭିତରେ, ସେଥିପାଇଁକା ଏତିକ ବାସନ ଗୁଡ଼ାକୁ ଏପଟେ ମାଜି ମୁଜି ଦେଇକିରି ଆସିଗଲି। ଆଉ ତାପରେ ପୁଣି ମୋତେ ତରକାରୀ ମସଲା ଫଟାଫଟ କଷିଲେ ସେପଟେ ପୁଅ ଗାଧୋଇବା ଟାଇମ୍ ପାଖେଇ ଆସୁଛି। ପୁଅ ଗାଧେଇବ, ମୁଁ ଏ ଯାକେ ବ୍ରେକଫାଷ୍ଟ କରିନି, ସାୟଦ ବ୍ରସ୍ ମଧ୍ୟ କରିନି। ମେଡ଼ିସିନଟା ଖାଇକି ଆସି ରୋଷେଇ ପଟା କରି କୁହୁକୁ ଖାଇବାକୁ ଦେବା, ବର୍ଷା ଖାଇବା ଦେବା, ଏସବୁ ସାରି ସୁରିକିରି ଯାଇକି ଲାଷ୍ଟରେ ସିଏ ଗଲା ପରେ ପରେ କେଉଁଦିନ ମୁଁ ବ୍ରସ୍ କରିଦେଇଥାଏ ମଝିରେ, କେଉଁଦିନ କେମିତି, ଆଉ କେଉଁଦିନ ସେ ଗଲା ପରେ ବ୍ରସ୍ କରେ, କେଉଁଦିନ ତା ଭିତରେ ଖାଇଦେଉଛି, କେଉଁଦିନ ବେଳେବେଳେ ଖାଇବାକୁ ସମୟ ହେଉନି, ଏମିତି ହେଉଛି। ମ୍ୟାକ୍ସିମମ୍ କୁହୁ ସ୍କୁଲ ଗଲା ପରେ ପରେ ମୁଁ ବ୍ରେକଫାଷ୍ଟ କରୁଛି। ତାପରେ ଦେଖନ୍ତୁ, ସବୁ ମାଛ ଫାଛ ଧୁଆ ହେଇଲା, ତ ଏ ସିଙ୍କଟା ମଧ୍ୟ ମାଜି ଦେଉଛି, କାହିଁକିନା ଠାକୁରଙ୍କ ପୂଜା ପାଇଁ ପାଣି ଯିବ। ଯେମିତିକି କହିଲି, ଠାକୁର ପୂଜା ଯେହେତୁ ହେଇନି, ତ ଆଇଁଷଟାରୁ ପୂଜା ପାଇଁ ପାଣି ଫାଣି ଗଲେ ଏଇଠି ଠାକୁରଙ୍କ ବର୍ତ୍ତନ ଧୁଆ ହେବ, ତ ଭଲ ଲାଗିବନି ମନ ବିଲକୁଲ। ତ ଏ ସିଙ୍କଟା ମାଛ ଧୁଆ ହେଇଥିଲା, ତ ଏ ସିଙ୍କଟା ମଧ୍ୟ ମାଜି ଦେଲି। ଆଇଁଷ ବାସନ ଗୁଡ଼ା ଆଗ ମଜା ହେଇଗଲା, ଦେନ୍ ସିଙ୍କ ମଜା ହେଇଗଲା, ଦେନ୍ ଟ୍ୟାପ୍ଟାରେ ଟିକେ ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ ଲଗେଇକି ସଫା କରିଦେବି। ତ ପାପା ମାଛ ଧୋଇଲେ ମାନେ ଦୁନିଆ ଲଗେଇ ଦିଅନ୍ତି, ପୁଅ ପିଲାଙ୍କ କାମ ଜାଣିଥିବେ। ବଟ୍ ତାପରେ ମୁଁ କ୍ଲିନ୍ କରେ, ମୁଁ ବିରକ୍ତ ହୁଏନି ସେମିତି, ମୁଁ କ୍ଲିନ୍ କରେ। ତ ଏସବୁ କରିସାରିକି ତରକାରୀ ଦୁଇଟା ଯାକ ବସେଇ ଦେଇଛି। ପୁଅ ପାଖକୁ ଯିବି, ପୁଅ ମଧ୍ୟ ସେଠି ଶୋଇଛି। ୟାଙ୍କୁ ପ୍ରଥମେ ଖାଇବାକୁ ଦେବି ଜଳଖିଆ। ଆଜି ସାର୍ ଛତୁଆ ଖାଇବେ, କାମିଆରେ ଛତୁଆ, ଗାଁରୁ ଛତୁଆ ଆସୁନି ଏବେ ଆଉ, କାହିଁକିନା ବୋଉ ଆଉ ଛତୁଆ ବନଉନି। ଏଠି ଦେଖନ୍ତୁ, ପୁଅ ମୋର ଶୋଇଛି। ସମସ୍ତେ କିଏ କୁଆଡ଼େ ପଳେଇଗଲେ, ଘର ହେଇଗଲା ଏବେ ଫାଙ୍କା ଫାଙ୍କା, ଦେଖିପାରୁଥିବେ ପୁରା ନିସ୍ତବ୍ଧ, ଶାନ୍ତି ଶାନ୍ତି। ଏବେ ପୁରା ଲାଗୁଛି ଶାନ୍ତି ଶାନ୍ତି ହେ।
यहाँ पे सब शांति शांति है, यहाँ पे सब शांति शांति है, यहाँ पे सब शांति शांति है, यहाँ पे सब शांति शांति है।
ସାଙ୍ଗମାନେ, କିଏ କହିପାରିବ ଏଇ ଗୀତଟି କେଉଁ ମୁଭିର? ଫଟାଫଟ ମୋତେ ଆଜି ଯଦି କମେଣ୍ଟ କରିବେ। ମୁଁ ଭାବୁଛି
ଅଧା ଲୋକ କହିପାରିବେନି, କାହିଁକିନା ଏଇଟା ବହୁତ ଦିନ ପୁରୁଣା ନୁହେଁ, ତଥାପି ପୁରୁଣା ମୁଭି, ମାନେ ଲାଟେଷ୍ଟ ନୁହେଁ। ତ ଏଇ ଗୀତଟା ବି ଆପଣମାନେ ଜାଣିପାରିବେନି କେତେଜଣ। ତ କୁହନ୍ତୁ, ଜଲ୍ଦି କୁହନ୍ତୁ, ଏଇ ମ୍ୟୁଜିକ୍ଟି କେଉଁ ମୁଭିର? यहाँ पे सब शांति शांति है, यहाँ पे सब शांति शाନ୍ତି है, यहाँ पे सब शाନ୍ତି शाନ୍ତି है। କୁହନ୍ତୁ ଜଲ୍ଦି ଜଲ୍ଦି, ମୁଁ ଯାଉଛି ବାକି କାମ ସରାଏ।
ତ ଏଇ ଭିତରେ ସାର୍ କ'ଣ କରନ୍ତି ନା, ଝିଅକୁ ନେବେ। ତାର ବ୍ୟାଗ୍ ଏତେ ଓଜନ, ଛୁଆଙ୍କ ବ୍ୟାଗ୍ ସବୁ ଭାରି କଷ୍ଟ ଲାଗୁଛି। ତ ତା ବ୍ୟାଗ୍ଟା ତ ସେ ବାକି ଟାଇମ୍ ବୋହିବ, ବଟ୍ ଏତିକି ସମୟ ଆମ ଆଗରେ ଥିଲାବେଳେ ବାପା ମା' ତ ସହିପାରିବେନି। ତ ତା ବାପା ନେଇକି ଗାଡ଼ିରେ ବସେଇକି ଆସିଲେ, ବ୍ୟାଗ୍ ଥୋଇଦେଲେ, ଗାଧେଇଲେ ପାଧେଇଲେ ଆଉ ତାଙ୍କ ଠାକୁର ମୁଣ୍ଡିଆ ମାରିକି ଆସିଗଲେ। ମୁଁ ତାଙ୍କ ପାଇଁ ଏଠି ଛତୁଆ ଗୋଳେଇ ଦେଉଛି। ତାଙ୍କର ଆଜ୍ ୟୁଜୁଆଲ୍ ସବୁବେଳେ ପାଇଁ ତାଙ୍କ ଛତୁଆ ହେଉଛି ଫେଭରେଟ୍। ସେ ପୁଣି ସ୍ପେଶାଲ୍ ମୋ ହାତରୁ। ତାଙ୍କୁ ଗୋଳେଇ ଦେବି, ଚିନି ଲୁଣ ଟିକେ ପକେଇକିରି କ୍ଷୀର ଗୋଳେଇ ଦେଲେ ସେ ତାଙ୍କର ଖାଇବେ। ଆଉ ଟିକେ ନ୍ୟୁଜ୍ ମଧ୍ୟ ଲଗେଇଛନ୍ତି, ନ୍ୟୁଜ୍ ଦେଖୁଛନ୍ତି ବସିକିନା। ତ ସମସ୍ତଙ୍କ ପରେ ପରେ ଇଏ ହେଲେ ମୋର ସବୁଠୁ ବଡ଼ ଛୁଆ, ଛୁଆମାନଙ୍କ ଭିତରେ ସବୁଠୁ ବଡ଼ ଛୁଆ। ତ ମୁଁ ତାଙ୍କୁ ଟିକେ ଗୋଳେଇ ଗାଳେଇ, ଯେତେବେଳେ ମୋର ରିଲାକ୍ସ ଥାଏ, ତ ସେଇ ସମୟରେ ମୁଁ ଆଙ୍କୁ ଟିକେ ଇଚ୍ଛା ହୁଏ ଗୋଳେଇ ଦେଲେ, ତ ସାଙ୍ଗେ ସାଙ୍ଗେ ତାକୁ 2-4 ଚାମଚ ଖୁଆଇଦେବି, ଦେନ୍ ସିଏ ତାଙ୍କ ନିଜେ ଖାଇବେ। କିନ୍ତୁ ଫାଷ୍ଟ ମୋତେ ଇଚ୍ଛା ହୁଏ 2-4 ଚାମଚ ଗଳେଇ ଦିଏ ଆଗ, ତାଙ୍କୁ ଟିକେ ଖାଇବା ଖୁଆଇ ଦେଉଛି, ମୋତେ ଶାନ୍ତି ଲାଗେ। ତ ଏବେ ସବୁ କାମ ସରିବା ପରେ ଗୋଟେ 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 କାମ ସରି ଆସୁଛି। ରିଷି ଗାଧେଇ ସାରିଲା, ସେ ତା'ର ଡ୍ରେସ୍ ପଟା ପିନ୍ଧି ପାନ୍ଧିକି ଏ ଘରୁ ପଳେଇ ଆସିଗଲା। ତ ଏପଟ ରୁମ୍ରେ ଆଜି ବେଡ଼ସିଟ୍ ପଟା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, clean clean feeling, clean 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 ଲାଗୁଛି ସବୁକିଛି। ୟା ଭିତରେ ମୁଁ ମଧ୍ୟ ମାଛ ତରକାରୀ ଦୁଇଟା ସାରି ଗାଧେଇ ପାଧେଇ ଆସିଗଲି, କାହିଁକିନା ରିଷିକୁ ନନଭେଜ୍ ଯେହେତୁ ବନେଇଛି, ବିନା ଗାଧୁଆରେ ମୁଁ ତାକୁ ଧରିବିନି ବୋଲି ଯାଇକିରି ଗାଧେଇ ଆସିଗଲି। ଦେହ ଉପରକୁ ମସଲା ମସଲି, ସେ ମାଛର ତେଲ ଛିଟକା ଛିଟକି ହେଇଥାଏ। ତ ସେ ଗାଧେଇ ସାରିଥାଏ, ତାକୁ ମୁଁ ଧରିବାକୁ ଜମା ଭଲ ଲାଗେନା ଆଇଁଷ ରାନ୍ଧିଲେ। ଯଦି କେବେ ଅର୍ଜେଣ୍ଟ ହୁଏ, ତ ମୁଁ ଉପରେ କପଡ଼ା ପକେଇକି ତାକୁ ଧରେ। ଟିଭିରେ ଫିଲ୍ମ ଦେଉଥିଲା ସୋଲେ, ଇଏ ଲଗେଇଥିଲେ ସୋଲେ, ଟିକେ ଦେଖୁଥିଲେ। ଦେଖି ଦେଖିକିରି ଇଏ ପଳେଇଗଲେଣି, ମୁଁ ଗାଧେଇ ପାଧେଇ ଆସିଗଲି। ଚୁଟି ପୁରା ସକାଳଠୁ ପୁରା ଝାଳ ହେଇକି ରହିଛି। ଏବେ ଟିକେ ଏସି ଲଗେଇବୁ ମା ଝିଅ, ମା ପୁଅ, ସରି, ସବୁବେଳେ ମୋର ମା ଝିଅ। ମା ପୁଅ ସେପଟେ ଏସି ଖାଇବୁ, ଦେଇ ବି ପଳେଇବ, ଆମେ ଆମ ମା ପୁଅ ବସି ଏନ୍ଜୟ କରିବୁ। ଆଉ ଦେଖନ୍ତୁ, ରେଡ଼୍ ଟିପା ଲଗେଇ କେନ୍ ଅଛି ମା କାଲି। ତ ଏବେ ମୁଁ ଏପଟ ରୁମ୍ରେ ଆଗ ମୋର ଟିକେ ଭିଡ଼ିଓ ଏଡ଼ିଟିଂ ଅଛି, ଟିକେ ସାଇଲେଣ୍ଟରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ପରେ ମୁଁ ସେପଟେ ଦେଇଯିବା ଭିତରେ ମୋର ଏଡ଼ିଟିଂ ସାରିବି, ସେପଟେ ପୁଅ ପାଖକୁ ଯିବି। ତ ଦେଖନ୍ତୁ, ମୁଁ କହିଲି ମା କାଲି। ଦେନ୍ ଏଡ଼ିଟିଂ ସାରିକିରି ମୋ ପୁଅ ପାଖକୁ ଯିବି। ତାପରେ ଆମେ ମା ପୁଅ ଏସିରେ ବସି ଶୋଇବୁ, ଏନ୍ଜୟ କରିବୁ। ଦେନ୍ ପାପା ଆସିଗଲେ ଲଞ୍ଚରେ, ଆଉ ତା ମଝିରେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ କରିଯାଇଲୁ। ପୁଣି ପାପା ଆସିଗଲେ ଲଞ୍ଚରେ, ପାପାଙ୍କର ଆଉ ମାମାଙ୍କର। ପାପା ଆଉ ମାମା ଖାଇବେ, ରିଷି ତାର ଟିଭି ଦେଖିବ ସେଠି ବେଡ଼୍ରେ ଆମ ପାଖରେ ଶୋଇକିରି। ଆମେ ଦେଖନ୍ତୁ, ଇଏ ତାଙ୍କର ଆଜି ଏତେ ଦିନ ପରେ ଚୁନା ମାଛ ପୁରା ଚଟ୍ କରି ଯାଉଛନ୍ତି। ଆଉ ଲଞ୍ଚରେ ଆମର ବସି ପଡ଼ୁ ଦିନ ଯାକ। ତା ଭିତରେ ମୁଁ ଟିକେ ମୋର ଚୁଡ଼ି ପଟା ଚେଞ୍ଜ ଚାଞ୍ଜ କଲି। ଆଉ ଭଲ ଲାଗେ ଏମିତି ମଝିରେ ମଝିରେ ସମୟ ପାଇଲେ ମୁଁ ଚୁଡ଼ି ପଟା ଚେଞ୍ଜ କରିବି, ଡ୍ରେସ୍ ପଟା ଦେଖିବି, ଏହା କରୁଥିଲି। ତାପରେ ପୁଅ ସାଙ୍ଗେ ଟିକେ ଖେଳିଲି, ଗଡ଼ିଲି, ଏମିତି ହେଇକିରି ଆଉ ବାକି କାମ ଦାମ, କପଡ଼ା ଶୁଖାଶୁଖି ଏମିତି ସବୁ କଲି। ଏମିତି କରି କରିକିରି ଆଉ ଅନଲାଇନ୍ରେ କିଛିଟା କାମ ମୋର, ଆପଣମାନେ ଜାଣିଛନ୍ତି ମୁଁ ତ ବିଜନେସ୍ କରେ, ତ ଅନଲାଇନ୍ରେ ମୋର ବହୁତ ସାରା କାମ। ଏଇଟା ମୁଁ ଡେଲି ଡେଲି ଆଉ କହିବି କ'ଣ, ମୋର ବହୁତ କାମ ଥାଏ। କିନ୍ତୁ ତ ଅନଲାଇନ୍ କାମ ଦାମ ସାରିଲି। ତାପରେ ହଜବେଣ୍ଡ ୱାଇଫ୍ ବସିକିରି ଏନ୍ଜୟ କଲୁ ମାଛ ଝୋଳ, ଚୁନା ମାଛ, ରୋହି ମାଛ ଝୋଳ ବସିକିନା ଏନ୍ଜୟ କଲୁ, ଗରମ ଗରମ ଭାତ, ଡାଲି। ମୋତେ ଇଏ ସବୁବେଳେ ମାଛ ମୁଣ୍ଡରେ ଏଇ ପାର୍ଟଟା କାଢ଼ିକି ଦିଅନ୍ତି, ଆଉ ମୁଁ ଭଲ ପାଏ ଖାଇବାକୁ। ସେ କେଉଁ ପାର୍ଟ ମୁଁ ଖାଇବି, ସେ କାଢ଼ିକି ଦିଅନ୍ତି। ଆଉ ତାଙ୍କର ସେ ଚୁନା ମାଛ ଆଜି ଏନ୍ଜୟ କଲେ, ଦେଖିକି ମୋତେ ବହୁତ ଖୁସି ଲାଗିଲା। କେବେଠୁ ତାଙ୍କର ଇଚ୍ଛା ଥିଲା, ତ ଆଜି ତାଙ୍କର ଫାଇନାଲି ଖାଇଲେ ତାଙ୍କ ଚୁନା ମାଛ। ସେଇଠି ଆମ ପୁଅ ରହିଛି, ଆମେ ତାକୁ ଏଇଠି ଦେଖୁଥିବୁ, ଡାକୁଥିବୁ ମଝିରେ ମଝିରେ, ଆଉ ଆମେ ଖାଉଥିବୁ। ସେ ଆଜି କାନ୍ଦୁନି ଏମିତି। ଆଉ ମୁଁ ଆ ଭିତରେ କ'ଣ କଲି ନା, କଞ୍ଚା ଲଙ୍କାକୁ ଝୋଳରେ, ସୋରିଷ ବେସରରେ କଞ୍ଚା ଲଙ୍କାକୁ ଭଲସେ ଦଳି ଦାଳି ଦେଲି, ଭଲସେ ହାପୁଡ଼ିବି, କାହିଁକିନା ଅନେକ ଦିନ ପରେ ଆମର ମାଛ ଝୋଳ ବନୁଥିଲା, ତ ଖାଇବା ପାଇଁକା ଫୁଲ୍ ଦମ୍ରେ ଏକ୍ସାଇଟେଡ଼୍ ଥିଲି। ମାଛର କଣ୍ଟା ଫଣ୍ଟା ପୁରା ଭଲସେ ଶୋଷି ଶାସିକିରି ମୋର ଚଲେଇଛି ପୁରା ଏନ୍ଜୟ କରି। ପୁଅ ବି କାନ୍ଦୁନି, ତ ଆରାମସେ ଖାଇ ନେଉଛି। ବେଳେବେଳେ ପୁଅ କାନ୍ଦେ। ଦେଖନ୍ତୁ, ଚୁଡ଼ି ଚେଞ୍ଜ କରିକି ଏଇ ଚୁଡ଼ି ସବୁ ଲଗେଇଲି, ଷ୍ଟୋନ୍ ଦାଉ ଦାଉ ଭାରି ଲଗେଇବାକୁ ଇଚ୍ଛା ଥିଲା। ତ ଏହିପରି ଆମ ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆପଣମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବର୍ଷାର ଜବ୍ ତ ଜଣେଇଦେଲି ଆପଣମାନଙ୍କୁ, ବର୍ଷା ଆଜ୍ ଏ ବ୍ୟୁଟି ଆସିଷ୍ଟାଣ୍ଟ ଲାକ୍ମିରେ ଜଏନ୍ କରିଛି। ସାଲାରୀ କେତେ କ'ଣ ଆପଣମାନଙ୍କୁ ତ ନିଶ୍ଚୟ ଜଣେଇବି, ସାଲାରୀ ଆସିଯାଉ ତ ଆପଣମାନଙ୍କୁ ମିଠା ସହିତ ଜଣେଇବି କି ଆପଣମାନଙ୍କୁ କ'ଣ ଦରକାର କୁହନ୍ତୁ। ଚାଲନ୍ତୁ, ରହିଲି ଏଇଠି। Bye bye, take care, love you.